ଯେଉଁମାନେ ଚାବି ପାଇଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ସିଧାସଳଖ, ଆପଣ ଦେଖୁଥିବେ ସେମାନଙ୍କ ମୁହଁରେ କେତେ ଖୁସି ରହିଛି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ କିଭଳି ଭାବରେ ସେମାନଙ୍କର ଉତ୍ସାହ ରହିଛି ଯେ ବିଶେଷ କରି ଯେଉଁମାନେ ଚାବି ପାଇଛନ୍ତି ସେମାନେ ଆହୁରି ଅଧିକରୁ ଅଧିକ ଖୁସି ହେଉଛନ୍ତି। ମ୍ୟାଡ଼ାମ, ଆଜି ଚାବି ଦେଖୁଥିବେ କିଭଳି ଭାବରେ ସେମାନେ ବେଶ ହସ ଖୁସି ହେଉଛନ୍ତି। ଆଜ୍ଞା, ଆପଣ ଆଜି ଚାବି ପାଇଛନ୍ତି, କେତେ ଖୁସି, କେତେ?
ବହୁତ ଆନନ୍ଦ ଲାଗୁଛି ଆମକୁ। ଆମେ ସ୍ୱପ୍ନରେ କେବେ ଭାବିନଥିଲୁ ଯେ ଆମ ପାଇଁ ନବୀନ ପଟ୍ଟନାୟକ ଏତେ ବଡ଼ ଉପହାର ଦେବେ ବୋଲି। ଆଜି ନବୀନ ପଟ୍ଟନାୟକ ଯାହା କହିଥିଲେ ଆଜି ତା କାମରେ କରି ଦେଖାଇ ଦେଇଛନ୍ତି। ସେଥିପାଇଁ ନବୀନ ବାବୁଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ଯେ ଆମ ପାଇଁ କୋଠା ଘର ଖଣ୍ଡେ ଦେବେ ବୋଲି।
ନିଶ୍ଚିତ ଭାବରେ କେହି ସ୍ୱପ୍ନରେ କେବେ ଭାବିନଥିଲେ। ଯାହା ଆପଣ ଦେଖୁଛନ୍ତି, ଯେଉଁ ମହିଳାମାନେ ପାଇଛନ୍ତି ସେମାନେ ବିଶେଷ କରି ବହୁତ ଖୁସି ଅନୁଭବ କରୁଛନ୍ତି। ମ୍ୟାଡ଼ାମ, ସ୍ୱପ୍ନ ସାକାର ହେଇଛି, ଏବେ ଆପାର୍ଟମେଣ୍ଟରେ ରହିବେ, କ'ଣ କହିବେ?
ବହୁତ ବର୍ଷର କଷ୍ଟ ଫଳରେ ଆମେ ଆଜି ଆପାର୍ଟମେଣ୍ଟ ପାଇଛୁ ଆଉ ବଡ଼ ବଡ଼ିଆଙ୍କ ସାଙ୍ଗରେ ସମାନ ହୋଇପାରିଛୁ।
ଆଚ୍ଛା, ତ କେତେ ଖୁସି, କାହାକୁ ଶ୍ରେୟ?
ହଁ, ବହୁତ ଖୁସି, ନବୀନ ସାର୍ଙ୍କୁ ବହୁତ ଖୁସି, ପାଣ୍ଡିଆନ ସାର୍ଙ୍କୁ ବି ବହୁତ ଖୁସି, ଆମର ବିଧାୟକଙ୍କୁ ବହୁତ ଖୁସି। ଧନ୍ୟବାଦ ଆମେ ଜଣାଉଛୁ।
ଆପଣ କେବେ ଆଶା କରିଥିଲେ, କେବେ ଭାବିଥିଲେ ଯେ ଏଇଭଳି ଗୋଟେ ଆପାର୍ଟମେଣ୍ଟରେ ରହିବାକୁ ସୁଯୋଗ ମିଳିବ?
ନାଇଁ, କେବେ ଭାବି ପାରିନଥିଲୁ, ବହୁତ ଭାବି ପାରିନଥିଲୁ ନା ଏତେ ଉନ୍ନତ ମାନର ଘର ଏମିତି ଚଳିବୁ ବୋଲି ଆମେ କେବେ ଭାବି ପାରିନଥିଲୁ।
ନିଶ୍ଚିତ ଭାବରେ ଏତେ ଉନ୍ନତ ମାନର ଘର ରହିଛି ଏବଂ ମ୍ୟାଡ଼ାମ, ଆଜି ଆପଣଙ୍କୁ ଚାବି ମିଳିଛି, ଏତେ ବଡ଼ କୋଠା ଦେଖୁଛନ୍ତି, ବସ୍ତିରୁ ସିଧା କୋଠାକୁ ଗୋଟେ ଠିକଣା ମିଳିଲା ଆପଣଙ୍କର, କେତେ ଖୁସି?
ଆଜ୍ଞା, ଏଇଟା ବହୁତ ଖୁସି ଆମେ।
କେତେ ବର୍ଷ ହେଲା ବସ୍ତିରେ ରହିଥିଲେ, କେଉଁ ବସ୍ତିରେ ରହିଥିଲେ?
ଏଇଟା ସରସ୍ୱତୀ ନଗର।
ସରସ୍ୱତୀ ନଗରରେ ରହିଥିଲେ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଅନେକ ମହିଳା ପାଇଛନ୍ତି, ଯେଉଁମାନେ ଚାବି ନେଇଛନ୍ତି ଆଜି, ସେମାନେ ବେଶ ଖୁସି ପ୍ରକଟ କରୁଛନ୍ତି। ଆପଣ ଦେଖୁଥିବେ ଅନେକ ମୁହଁରେ ହସ ଫୁଟିଛି ଯେ ସେମାନେ ଯେଉଁ ଆଶା ନେଇକି ସେମାନେ ଭାବୁଥିଲେ ଯେ କିଭଳି ଭାବରେ ସେମାନେ ଘର ପାଇବେ, ରାଜଧାନୀ ଭୁବନେଶ୍ୱରରେ ସେମାନଙ୍କର ଗୋଟେ ଆଡ୍ରେସ୍ ହେବ। ମା, ଆପଣ ଆଜି ବହୁତ ଖୁସି ଲାଗୁଛନ୍ତି, କ'ଣ ଏ ଖୁସିର ରାଜ?
ବହୁତ ଖୁସି ଲାଗୁଛି, ଘର ପାଇଁକିରି ଖୁସି ଲାଗୁଛି ଆଉ।
ଆଚ୍ଛା, ଘର ପାଇଲେ। କେତେ ବର୍ଷ ହେଲା ବସ୍ତିରେ କେମିତି ରହୁଥିଲେ, ଏବେ କେମିତି ରହିବେ?
ମୁଁ ଆଜବେଷ୍ଟ ଘରେ ଗରମ ଇଏରେ ଆଉ ଯେମିତିଆ କଷ୍ଟରେ ରହୁଥିଲୁ, ଆଜି କୋଠା ଘର ପାଇଲୁ, ଖୁସି ଲାଗୁଛି ଆଉ।
ଖୁସି ଲାଗୁଛି। କାହାକୁ ଧନ୍ୟବାଦ ଦେବେ? ଇଏ ଯେଉଁ ପାଇଲେ ଚାବି, କାହାଠୁ ନେଲେ ଚାବି?
ନବୀନ ବାବୁ ଠାରୁ ପାଇଲୁ ଆଉ।
ଆଚ୍ଛା, କେବେ ଆଶା ଥିଲା ଏମିତି ଗୋଟେ ବଡ଼ ଘର ପାଇବେ?
ଆଶା ନଥିଲା, କିନ୍ତୁ ନବୀନ ବାବୁଙ୍କ ସାହାଯ୍ୟରେ ଆମେ ପାଇଲୁ ଆଉ ତାଙ୍କ ଆଶୀର୍ବାଦରୁ ଆମେ ପାଉଛୁ ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଅନେକ ଅଛନ୍ତି ଯେଉଁମାନେ କି ଚାବି ପାଇଛନ୍ତି। ମଉସା, ଆପଣଙ୍କର ଗୋଟେ ସ୍ୱପ୍ନର ଘର, କେବେ ଭାବିଥିଲେ ଭୁବନେଶ୍ୱରରେ ଗୋଟେ ଆପାର୍ଟମେଣ୍ଟରେ ରହିବେ?
ନା, ମୁଁ କେବେ ଏଇଟା ଆମେ ଭାବିନଥିଲୁ ଆପାର୍ଟମେଣ୍ଟରେ ଭୁବନେଶ୍ୱର ରହିବୁ ବୋଲି। ଆଉ ଯାହା ହଉ, ଆଜି ନବୀନ ବାବୁ ଆମକୁ ଏ ଆପାର୍ଟମେଣ୍ଟ ଦେବା ହେତୁ ଆମେ ବହୁତ ଖୁସି। ଆଉ ଖୁସି ଯେ ମାନେ ଖୁସିର ବାହାର ଚାଲିଯାଇଛୁ, ବହୁତ ଖୁସି।
କୋଉ ବସ୍ତିରେ ରହୁଥିଲେ, କେତେ?
ହଁ, ମୁଁ ଶକ୍ତିବିହାର, ସାଲିଆ ସେଇ ଶକ୍ତିବିହାରରେ ରହୁଥିଲି। ମୋ ନାଁ ହେଉଛି ରଜନୀକାନ୍ତ ପ୍ରଧାନ। ଆଉ ଆଜି ଯାହା ହେତୁ ଚାବି ଦେବା ହେତୁ ଆପାର୍ଟମେଣ୍ଟର ଆମେ ବହୁତ ଖୁସି।
କ'ଣ କରନ୍ତି ଆପଣ ବସ୍ତିରେ ରହିକି, କ'ଣ କରୁଛନ୍ତି?
ବସ୍ତିରେ ରହିକିରି ମୁଁ ଦୋକାନ କରୁଥିଲି। ଏ ଦୋକାନ କରିକିରି ପେଟ ପୋଷଣ କରୁଥିଲି। ଆଉ
କେତେ ବର୍ଷ ହେଲା ଆସିଲେଣି ଭୁବନେଶ୍ୱର?
ମୁଁ ଆସିବାର 30 ବର୍ଷ ହେଇଗଲାଣି।
30 ବର୍ଷ।
ବର୍ଷ।
ତ 30 ବର୍ଷ ତଳର ବସ୍ତି ଆଉ ଆଜିକାର କ'ଣ ଫରକ ଦେଖୁଛନ୍ତି?
ବହୁତ ଫରକ ଆଜ୍ଞା। 30 ବର୍ଷ ତଳେ ଥିଲା ଆଜ୍ଞା, ସେତେବେଳେ ଲାଇନ୍ ନଥିଲା ଆଉ ଟ୍ୟୁବୱେଲ୍ ଥିଲା, ପାଣି ନଥିଲା। ଆଉ ଏବେ କ'ଣ ପାଇପ୍ ପାଣି ଆଉ ଲାଇନ୍ ପାଇଲୁ, ଆଉ ଏବେ ରାସ୍ତାଘାଟ ଟିକେ ହେଲା।
ଆଚ୍ଛା, ଏଇଠି। ଆଚ୍ଛା।
ଏବେ ଟିକେ ପରିବର୍ତ୍ତନ, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି ଆଗ ଅପେକ୍ଷା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମଉସା ଜଣକ ପାଇଛନ୍ତି ଏବଂ ବିଶେଷ କରି ମାଉସୀ, ଆପଣ କୋଉ ବସ୍ତିରେ ରହୁଥିଲେ?
ସାଲିଆ ସାହି ବସ୍ତିରେ।
ସାଲିଆ ସାହି। କେତେ ବର୍ଷ ହେଲା ରହୁଥିଲେ?
ବହୁତ, 10 ବର୍ଷ ହେଲା ରହିଲିଣି।
ବହୁତ ବର୍ଷ। ତ ଆଜି ଆପଣଙ୍କର ସ୍ୱପ୍ନର ଘର ପାଇଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଯେଉଁଟା ସ୍ୱପ୍ନରେ ଭାବିନଥିଲୁ ବାସ୍ତବରେ ମିଳିଲା, ତାଠୁ ଭଳି ଖୁସି କ'ଣ କହିହେବ କଥାରେ?
ଆଚ୍ଛା, କେତେ ଅସୁବିଧାରେ ରହୁଥିଲେ ବସ୍ତିରେ?
ଅସୁବିଧା, ବସ୍ତି।
କ'ଣ କ'ଣ ଅସୁବିଧା ରହୁଥିଲା, ଏଠି କ'ଣ ସୁବିଧା?
ଏଠି ତ ଇଣ୍ଡିପେଣ୍ଡେଣ୍ଟ ଘର, ଲାଇନ୍ ପାଣି ସବୁ ଅଛି, ମାନେ ସେଇଟା କ'ଣ ବସ୍ତି ବାତ୍ୟା ଏଠି ତ ପୁରା ଇଏ ଭଳିଆ, ଆଉ ବସ୍ତି ଘର ଯାହା ଯେମିତି ରହିବା କଥା, ମାନେ ଡରି ମରି ଚଳିବା କଥା।
ଆପଣ ଯେତେବେଳେ ଆସିକି ରହିଲେ ବସ୍ତିରେ, ସେ ସମୟ ଆଉ ଏ ସମୟ ମନେ ପଡ଼ିଲେ କ'ଣ ଲାଗୁଛି?
ସେ ସମୟ ଇଏ ବହୁତ ତଫାତ ଲାଗୁଛି ଆଉ।
ଆଜ୍ଞା, ଆପଣ ଆଜି କେତେ ଖୁସି ଯେ ଗୋଟେ ଠିକଣା ଆପଣଙ୍କୁ ମିଳିଗଲା ଭୁବନେଶ୍ୱର?
ହଁ, ଖୁସି ତ ନିଶ୍ଚିତ। ଆଉ ଖୁସି ସେଇଟାକୁ ଭାଷାରେ ପରିପ୍ରକାଶ କରିହେବନି, ଯେଉଁଟାକି ଯେଉଁଟା ଆଶା ନଥିଲା ଯେ ଭୁବନେଶ୍ୱରରେ ଏ ପ୍ରକାର ଗୋଟେ ଆପାର୍ଟମେଣ୍ଟରେ ରହିବୁ, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଧାୟକ, ଆମର କର୍ପୋରେଟର ମ୍ୟାଡ଼ାମ୍ ଆଉ ପାଣ୍ଡିଆନ ସାଙ୍ଗେ ମାନେ ଇଏ ହେଇଛି। ଆଉ ସ୍ଥାନୀୟ କିଛି ଶୁଭେଚ୍ଛୁ ଯଥା ଆମ ରତ୍ନାକର ଭାଇ, ଆଙ୍କର ବହୁତ ଅବଦାନ ଆମ ପ୍ରତି ଅଛି।
ଏ ଘର ବୁଲିକି ଦେଖିଲେଣି କେମିତି ହେଇଛି?
ନାଇଁ ତ, ଆଜି ତ ଆସିଲୁ, ଚାବି ହ୍ୟାଣ୍ଡ ଓଭର ଆଜି କରିଛନ୍ତି ଏବଂ ଦେଖିଲୁ।
ନିଜେ ରହିବେ ତ?
ହଁ, ଆଉ କାହା ପାଇଁ?
କ'ଣ କରନ୍ତି ଆପଣ ଭୁବନେଶ୍ୱରରେ?
ନାଇଁ, ବର୍ତ୍ତମାନ କିଛି ନାହିଁ। ମୁଁ ଗୋଟେ ଥିଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲି, ରିଟାୟାର କରିଛି, ମାନେ ଲୋ ପେଡ଼୍ ଏମ୍ପ୍ଲୟ ଥିଲି, ବର୍ତ୍ତମାନ ନାହିଁ ଆଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି ଯେ ବିଶେଷ କରି ଆଜି ସେମାନଙ୍କୁ ଯେଉଁ ଚାବି ମିଳିଛି, ଆପଣ ଦେଖୁଥିଲେ ସେ ଘର ଗୁଡ଼ିକ କିଭଳି ତିଆରି ହେଇଛି। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କେଉଁ ବସ୍ତିରେ ରହୁଥିଲେ ଆପଣ?
ଆମେ ସାଲିଆ ସାହି ଶକ୍ତି ବିହାରରେ ରହୁଥିଲୁ।
ଶକ୍ତି ବିହାର। ଶକ୍ତି ବିହାରରେ କେମିତି ରହୁଥିଲେ ଆଉ ଆଜି ଆପଣଙ୍କୁ ଗୋଟେ ଚାବି ମିଳିଛି, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସେ ଚାବି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଅସୁବିଧାରେ ଥିଲୁ, ଆଜି ଏ ପରିବେଶ ଦେଖିକିରି ବହୁତ ଖୁସି ଲାଗୁଛି। ଆଉ ଆମ ବିଧାୟକ ଭାଇ, କର୍ପୋରେଟର ଝିଅ ଆମର ଅଛନ୍ତି ସାହିର, ଆଉ ସାଥିରେ ଅଛନ୍ତି, ମାନେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆମେ ଆଜି ବିଲ୍ଡିଂ ଗୃହ ପ୍ରବେଶ କରିବାକୁ ଯାଉଛୁ।
ଆଚ୍ଛା ମାଉସୀ, ଯେତେବେଳେ ବସ୍ତିରେ ରହୁଥିଲେ କଳାହାଣ୍ଡିଆ ମେଘ ଦେଖିଲେ କେମିତି ଡର ଆସୁଥିଲା?
ଭୟ ଲାଗୁଥିଲା, ଭୟ ଲାଗୁଥିଲା। ବହୁତ ଥର ଆମେ ବି ସେ ଦୁଃଖରେ ଦୁଃଖିତ ହେଇଛୁ, ଆଉ ଫନି ଭୋଗ କରିଛୁ, ବୁଲବୁଲ ଯାଇଛି, ଆଉ 99 ମସିହା ବାତ୍ୟା ବି ଭୋଗ କରିଛୁ।
ଆଚ୍ଛା।
ବହୁ କଷ୍ଟରେ ଗଛ ମୂଳେ ଗଛ ଭାଙ୍ଗି ଯାଉଥିବ, ନଇଁ ନଇଁ ଯାଇ କେଉଁଠି ଆଶ୍ରୟ ନେଇଛୁ।
ଆଚ୍ଛା।
ଏମିତି ଦୁଃଖ ଗୁଡ଼ାକ ଆମେ ଅନୁଭବ କରିଛୁ ସାହିରେ ରହି।
ଆଚ୍ଛା।
ଆଜି ଯେତେବେଳେ ଏଇ ଜିନିଷଟା ଆମେ ପାଇଲୁ, ଆଜି ତ ଆମମାନଙ୍କର ବୟସ ଆସିଲାଣି, ଆମ ପିଲାମାନଙ୍କ ଭବିଷ୍ୟତ ଆମେ ଗଢ଼ିପାରିଲୁ, ଏ ହେଉଛି ମୋ ଖୁସିର ଖବର।
ଆଚ୍ଛା, ସେ କଥା ମନେ ପଡ଼ିଲେ ଆଉ ଆଜି ଦେଖିବେ ଚାକଚକ୍ୟ ସହର ଭିତରେ ଗୋଟେ ଆପଣଙ୍କ ଭିତରେ ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ବଡ଼ ଆପାର୍ଟମେଣ୍ଟରେ ମୁଁ ରହିବି?
ସେମିତି ତ ଆପାର୍ଟମେଣ୍ଟ ରହିବି ବୋଲି ସ୍ୱପ୍ନ ନଥିଲା, କିନ୍ତୁ ଆମେ ଯେହେତୁ ବସ୍ତିରେ ଥିଲୁ, ଭାବିଥିଲୁ ଯେ ଆମେ କିଛି ପାଇବୁ ବୋଲି। ଯେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆମକୁ ଘରଟିଏ ପ୍ରଦାନ କଲେ, ବହୁତ ଖୁସି ହେଇଯାଇଛୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବସ୍ତି ବାସିନ୍ଦାଙ୍କୁ ଘର ମିଳିଛି, ତ ବିଶେଷ କରି ଇଏ ଯେଉଁ ଘର ଆପଣ ଦେଖୁଛନ୍ତି କେତେ ଆକର୍ଷଣୀୟ ହେଇଛି?
ଆକର୍ଷଣୀୟ ଆମ ବସ୍ତି ବାସିନ୍ଦା ପାଇଁ ଆମେ ଯେଉଁ ଝୁମ୍ପୁଡ଼ିରେ ଥିଲୁ ତାଠୁ ବହୁତ ଭଲ ହେଇଛି। ଯେଉଁ ବାତ୍ୟା ପବନ ବର୍ଷା ଯେତେବେଳେ ହେଲେ ଆମେ ପିଲା ଛୁଆଙ୍କୁ ଧରି କେମିତି ରହିବୁ ଚିନ୍ତା କରୁଥିଲୁ ଯେ ଆଜି କେଉଁଠି ରାତିରେ କୁଆଡ଼େ ଯିବୁ, କେତେ ରାତିରେ ବର୍ଷା ହେବ, ଟିଭି ଲଗେଇକି ଦେଖ, ଟିଭି ଲାଇନ୍ କଟି ଯାଉଥିବ, ବହୁ ଆମେ ହଇରାଣ ହେଉଥିଲୁ। ଆଜି ଯେତେବେଳେ ଆମର ବସ୍ତି ନବୀନ ବାବୁ ଆଉ ନବୀନ ବାବୁଙ୍କ ସାଙ୍ଗରେ ଆମର ବିଧାୟକ ଯେଉଁ ସୁଶାନ୍ତ ବାବୁ ଆମର ଅଛନ୍ତି, ବିଧାୟକ ସୁଶାନ୍ତ ଭାଇ ସମ୍ପୂର୍ଣ୍ଣ ବାରମ୍ବାର ଏଠି ଆସି ଆମ ପାଖକୁ ଯାଇ ଆମକୁ ସମସ୍ତଙ୍କୁ ବୁଝେଇ ତୁମେ ଆସ କୋଠାରେ ରହିବ ସବୁ କହି ତାଙ୍କ କଥା ଆମେ ମାନିକି ଆଜି ଆମେ ତାଙ୍କ କଥାରେ ଆମେ ହଁ କରିଥିବାରୁ ଆଜି ଆମେ କୋଠା ଘର ଆଜି ଆମ
ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛା ଥିବ ଯେ ମୋ ପିଲା ବି ଏଇଭଳି ପାର୍କରେ ଖେଳୁ, ଘର ପାଖ ପାର୍କରେ ଖେଳୁ, ଘର ପାଖ କମ୍ୟୁନିଟି ହଲ୍ରେ ଯାଉ, ଏଠି ପାଠ ପଢ଼ୁ କମନ୍ ରୁମ୍ରେ, ତ ସେଇ ସ୍ୱପ୍ନ ସାକାର ହେଇଛି।
ସେଇ ଆଜ୍ଞା ଆମର ଏଠି ନବୀନ ବାବୁ ଘର ସହ ଯେଉଁ କମ୍ୟୁନିଟି ସେଣ୍ଟର ଆମେ ବସିବା ପାଇଁ, ଆମ ପିଲା ଛୁଆ ପାଠ ପଢ଼ିବା ପାଇଁ ଏଇ ଯେଉଁ ସବୁ ମାନେ କରିଛନ୍ତି। ଆମେ ବୟସ୍କ, ଆମ ବୟସ ଲୋକ ମାନେ ହେଇଗଲେ, ଆମକୁ ଯେତେବେଳେ 60-70 ବୟସ ହେଇଯିବ, ସେ ଆମେ ଚଳପ୍ରଚଳ କରିବା ପାଇଁ ଆମର ଏଇ ଯେଉଁ ଆପାର୍ଟମେଣ୍ଟ ଦେଇଛନ୍ତି, ଏମିତି ଜାଗାରେ ଗୋଟେ ଦେଇଛନ୍ତି ଯେ ତା ଆଗେ ତ ଆମର ଚନ୍ଦକା ଜଙ୍ଗଲ ଅଛି, ତା ଆଗକୁ ଆଉ ଘର ହେଇପାରିବନି। ଆମେ ଯେତେବେଳେ ଖରାଦିନେ ବର୍ଷା ପବନ ଏଇ ଛୋଟ ବାଲକୁନିଟେ ଦେଇନ୍ତି, ଆମେ ବସି ରାତି ସାରା ବସିବାକୁ ଇଚ୍ଛା ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେଇ ଲୋକମାନଙ୍କ ମୁହଁରୁ କେତେ ଖୁସି ସେମାନେ ପ୍ରକଟ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେଇ ଧନ୍ୟବାଦ ଦେଉଛନ୍ତି।